ନମସ୍କାର। ଆଜି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ କଣ୍ଟାବାଞ୍ଜିର ବାଳିକା ଉଚ୍ଚ ବିଦ୍ୟାଳୟରେ ଯେଉଁ ଇଣ୍ଡୋର୍ ଷ୍ଟାଡିୟମ୍ ବେଆଇନ ଭାବରେ ତିଆରି ହେଇଛି, ତାକୁ ନେଇକରି ଆଜି ଶୁଣାଣି ହେଇଥିଲା। ମୋ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରିଥିଲି କି ଯେହେତୁ ବାଳିକା ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆକୁ ଭାଙ୍ଗି ବେଆଇନ ଭାବରେ ସେଠି ଇଣ୍ଡୋର୍ ଷ୍ଟାଡିୟମ୍, ବିଜୁ ପଟ୍ଟନାୟକ ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ କରାଯାଇଛି, ଯେଉଁଥିପାଇଁ କି ଗାର୍ଲସ ହାଇସ୍କୁଲରେ ଥିବା ଛାତ୍ରଛାତ୍ରୀମାନେ ତାଙ୍କର ଖେଳ ଖେଳିବାର ଦୀର୍ଘ ଦିନ ହେଲା ବନ୍ଦ ହୋଇଯାଇଛି। ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ଦ୍ୱିତୀୟ ଥର ଜିଲ୍ଲାପାଳ ଶୁଣାଣି କରିଥିଲେ। ପ୍ରଥମ ଥର ଯେତେବେଳେ ଶୁଣାଣି କରିଥିଲେ, ମୋତେ ପଚାରିଥିଲେ କି ଗୋଟେ ବିଦ୍ୟାଳୟରେ ଖେଳ ପଡ଼ିଆ ହେବାର ବାଧ୍ୟତାମୂଳକ ଏମିତି ଆଇନ ଅଛି କି? ମୁଁ ଆଜି ତାଙ୍କୁ ସେଇ ଯେଉଁ ପୂର୍ବରୁ ତହସିଲଦାରଙ୍କୁ ଯେଉଁ ଆଇନ ଦେଇଥିଲି, ତାକୁ ଆଜି ପୁଣି ଦେଲି। ଯେହେତୁ 1969 ଆକ୍ଟ ଅନୁସାରେ ସ୍କୁଲରେ ଖେଳ ପଡ଼ିଆ ବାଧ୍ୟତାମୂଳକ ରହିଛି, ତେଣୁ ଯେଉଁ ବର୍ତ୍ତମାନ ଖେଳ ପଡ଼ିଆ ଅଛି ତାଙ୍କୁ ଭଙ୍ଗାଯାଉ। କାରଣ ଯେଉଁ ଗରିବ ଘରର ଛୁଆମାନେ, ଝିଅମାନେ ସ୍ୱପ୍ନ ଦେଖିକି ଆସୁଛନ୍ତି ବିଦ୍ୟାଳୟରେ ମଣିଷ ହେବା ପାଇଁ, କିନ୍ତୁ ସରକାରର ଦୂରଦୃଷ୍ଟିର ଅଭାବ ଏବଂ ବଡ଼ପଣିଆ ବିଜୁ ପଟ୍ଟନାୟକ ସରକାରର, ବିଜେଡ଼ି ସରକାର ରହିଛି, ତାଙ୍କର ମନମୁଖିଆ କାର୍ଯ୍ୟ ଯୋଗୁଁ ଆଜି ହଜାର ହଜାର ଶିଶୁଙ୍କ ଭବିଷ୍ୟତ ନଷ୍ଟ ହେଉଛି। ସେମାନଙ୍କର ଭବିଷ୍ୟତର ସୁରକ୍ଷା ଲାଗି ଆଜି ମୁଁ ନିବେଦନ କଲି କି ଗାର୍ଲସ ସ୍କୁଲର ଯେ ଖେଳ ପଡ଼ିଆ ଅଛି, ତା'ର ପୂର୍ବ ସ୍ଥିତିକୁ ଫେରାଇ ଅଣାଯାଉ। ଜିଲ୍ଲାପାଳ କହିଲେ, ନା, ଏମିତି କିଛି ଆଇନ ଅଛି କି? ତ ଆଇନ ପୁନର୍ବାର ମୁଁ ଦେଲି। ଆଶା କରୁଛି ସରକାର ବୁଝିବେ ଏବଂ ଯେଉଁ ଛାତ୍ରୀମାନେ, ଯେଉଁମାନେ କି ସରକାରୀ ସ୍କୁଲର ଭରସା କରି ଆସୁଛନ୍ତି ଭବିଷ୍ୟତରେ ମଣିଷ ହେବା ପାଇଁ, ସେମାନଙ୍କ ଭାବନାକୁ, ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବେ, ଏହି ଆଶା ରଖୁଛି। ନମସ୍କାର।
ଆମ୍ ଆଦମୀ ପାର୍ଟିର କଣ୍ଟାବାଞ୍ଜି ସଂଯୋଜକ ସୁରତ ବେହେରା ଆଜ୍ଞା ଛାତ୍ରଛାତ୍ରୀମାନଙ୍କର ତାଙ୍କର ଖେଳ ପ୍ରତିଯୋଗିତାକେ ନେଇକରି ଯେନ୍ ବାଲିକା ବିଦ୍ୟାଳୟରେ ଇଣ୍ଡୋର୍ ଷ୍ଟାଡିୟମ୍ ବେଆଇନ ହିସାବରେ ବନାଯାଉଛି, ଆଜି ଆମର ଜିଲ୍ଲାପାଳ ଚଞ୍ଚଳ ରଣା ଆଜ୍ଞା କହିଲେ ଯେ ଇଟା କେନେ ଲେଖା ଅଛି ଯେ ଯେନେ ବନାଲେ ବି, ଇଣ୍ଡୋର୍ ଷ୍ଟାଡିୟମ୍ ଯେନେ ବନାଲେ ବି ଚଲବା। ତ ଆଜି ଆଜ୍ଞା ତାଙ୍କୁ ସେ କପି ମଧ୍ୟ ଦେଲେ ଯେ ଇଲିଗାଲି ବନା ହେଇଛେ ବୋଲି। ଦେଖୁଁ, ଆଶା କରୁଛୁ ଚଞ୍ଚଳ ରଣା ଆଜ୍ଞା, ଯିଏକି ଆମର ଜିଲ୍ଲାପାଳ, ସେ ଉଚ୍ଚ ନ୍ୟାୟାଳୟକେ ଆମର କଥାକେ ପହଞ୍ଚାବେ ଆଉ ବାଲିକାମାନଙ୍କର ଲାଗି ନ୍ୟାୟ ଦେବେ।